ଯେତେବେଳେ ଲୋକମାନଙ୍କୁ ତାଙ୍କ ହକ୍ ନ ମିଳେ, ସେମାନେ ସେତେବେଳେ କ'ଣ କରନ୍ତି? ଲଢ଼େଇ କରନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ହକ୍ ମିଳିବା ପରେ ତୁମମାନେ ସବୁ ଲଢ଼େଇ କରିବ ନା ବେ? ଆପଣମାନେ ଭାବୁଥିବେ ହକ୍ କାହାକୁ ମିଳିଲା। ଦେଖନ୍ତୁ, ଆମେ ଯେଉଁ ପାଠ ପଢ଼ୁଛେ, ସେ ପାଠ ହିସାବରେ ଯଦି ଆମକୁ ଚାକିରି ନ ମିଳୁଛି, ତାହେଲେ ଆମେ ଧାରଣା ଦେଉଛେ କିମ୍ବା ରାଲି କରୁଛେ କିମ୍ବା ଅନଶନ କରୁଛେ। କିନ୍ତୁ ପେଟ୍ରୋଲ ଆମ ପାଇଁ ଏତେ ସବୁ କୀର୍ତ୍ତନ କରୁଛି, ଏତେ ସବୁ ସାହାଯ୍ୟ କରୁଛି, ତାର ହକ୍ର ମୂଲ୍ୟ 100 ଟଙ୍କା ହେଇଗଲା ବେଳକୁ ତୁମମାନେ ରାଲି କରିବ ନା? କିନ୍ତୁ ପେଟ୍ରୋଲ ରେଟ୍ ବଢ଼ିଲା ପରେ କେତେ ଜଣଙ୍କର ଭଲ କାମ ହେଇଛି, ତୁମେ ଜାଣିଛ କି ନାହିଁ? ଫର୍ ଏକ୍ଜାମ୍ପଲ୍, ଯେଉଁମାନେ ବାହାଘରରେ ଯୌତୁକରେ ଖଣ୍ଡେ ଖଣ୍ଡେ ଗାଡ଼ି ମାଗୁଥିଲେ, ହିରୋ ହୋଣ୍ଡା ମୋଟର ସାଇକେଲ, ସେମାନେ ଆଉ ମାଗିବେନି। କାହିଁକି ନା ପେଟ୍ରୋଲ ରେଟ୍ ଯେଉଁ 100 ଟଙ୍କା ହେଇଗଲା, ସେମାନେ କ'ଣ ଗାଡ଼ି ଆଣିବେ ପୁଣି 100 ଟଙ୍କା ଦେଇ ତେଲ ପକେଇବେ? ମାଗିବେନି। ତେଣୁ ମୋଦି ସରକାର କ'ଣ କୁହନ୍ତି? ମିତ୍ର, अच्छा दिन आएगा, ଧୈର୍ଯ୍ୟ ଧର, अच्छा दिन आएगा। ତେଣୁ ଇନଡାଇରେକ୍ଟଲି ସେ अच्छा दिन ଆଣିଲେ। ତୁମମାନେ ଜାଣିପାରୁନ, ତୁମେ ଟିକେ ଭେଜା ଖଟାଅ। ଗୋଟେ ପଏଣ୍ଟ ଗଲା। ତାପରେ ଆତ୍ମହୁତି ଦେଉଛନ୍ତି ଯେଉଁମାନେ, ସେମାନେ କ'ଣ କରୁଛନ୍ତି? ଗୋଟେ ବୋଟଲରେ ପେଟ୍ରୋଲ ନେଇଯାଇକି ଦେହ ଉପରେ ଢାଳି ଦେଇକି ଦିଆସିଲି ଖଣ୍ଡେ ମାରିଦେଇକି ଜାଳି ଦେଉଛନ୍ତି। ଏବେ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଗଲା, ସେମାନେ କ'ଣ ଆଉ ଆତ୍ମହୁତି ଦେବେ? ଇନଡାଇରେକ୍ଟଲି କ'ଣ କଲେ? ଆତ୍ମହତ୍ୟାଠୁ ଲୋକମାନଙ୍କୁ ଦୂରେଇକି ରଖିଲେ। ତେଣୁ ପେଟ୍ରୋଲ ବଢ଼ିଗଲା ପରେ ତୁମେମାନେ ତୁମର ହେନ କରୁଛ, ଟେନ କରୁଛ, ମୁଁ ତୁମର ପଦା ଲୋକ, କାହିଁକି କ'ଣ ଅଧିକା କଥା କହିବି? ପୁଣି ଅଧିକା କହିଲେ ମୋ ନାଁରେ ଗଣ୍ଡଗୋଳ ସୃଷ୍ଟି ହେଇଯିବ। ତେଣୁ ମୁଁ ଏତିକି କହିବି, ପେଟ୍ରୋଲ ସିନା ରେଟ୍ ବଢ଼ିଗଲା, ଯେତେ ଯାହା କହିଲେ କ'ଣ ମନ ମାନୁଛି? ଆଗରୁ ଯେମିତି ଗାଡ଼ି ଧରିକି ବୁଲି ହେଉଥିଲା, ଏ ରାଉଣ୍ଡ ସେ ରାଉଣ୍ଡ ଚାରି ରାଉଣ୍ଡ ମାରି ହେଉଥିଲା, ଆଉ କ'ଣ ମାରି ହେଉଛି? ଆଉ ମାରି ହେଉନି। ସେ ଦିନ ଗଲା। ସାଇକେଲ ଖଣ୍ଡେ ଖଣ୍ଡରେ ଏବେ ଦିନ କାଟିବାକୁ ପଡ଼ିବ।
ମାନୋ ମା, ଏ ମଣିଷ ଜୀବନ ଟେନସନିଆ।